ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବିଜନେସ୍ ବିଷୟରେ ଜଣାଇବା ପାଇଁ ଆସିଛି। ଯେମିତିକି ଆପଣମାନେ ଜାଣିଥିବେ, ଏବେ ଲକଡାଉନ୍ ସିଚୁଏସନ୍ ଚାଲିଛି, ସବୁକିଛି ବନ୍ଦ ରହିଛି। ଆଉ ତାପରେ ମୁଁ ଯଦି କୌଣସି ବିଜନେସ୍ ଆଇଡ଼ିଆ ଆପଣମାନଙ୍କୁ ଦେବି, ସେ ବିଜନେସ୍ ଆଇଡ଼ିଆ ଆପଣମାନେ ଇମ୍ପ୍ଲିମେଣ୍ଟ କରିପାରିବେନି। କାରଣ ଏକର ତ ଆପଣମାନେ ଲକଡାଉନରେ ଅଛନ୍ତି, ସବୁକିଛି ବନ୍ଦ ରହିଛି, କେଉଁଠିକି ଆପଣ ଯାଇପାରିବେନି। ଯଦି ଆପଣ ମେସିନ୍ ଦେଖିବା ପାଇଁ ଯିବେ କିମ୍ବା ମେସିନ୍ କିଣିବା ପାଇଁ ଯିବେ, ତାହେଲେ ଆପଣ ସେଟାକୁ ଯାଇପାରିବେନି। ଯିବା ଆସିବା ପାଇଁ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତା ସହିତ ଆପଣ ଏବେ ଜାଣିଥିବେ, ଲକଡାଉନ୍ ସିଚୁଏସନ୍ରେ ସମସ୍ତଙ୍କ ପାଖରେ ମନିର ବି ବହୁତ କମି ରହିଛି, ସମସ୍ତଙ୍କ ପାଖରେ ପଇସା ନାହିଁ। ତ ସେଥିପାଇଁ ମୁଁ ନୂଆ ବିଜନେସ୍ ଆଇଡ଼ିଆ ଆପଣମାନଙ୍କୁ ଦେଉନାହିଁ। ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, ଲକଡାଉନ୍ ହଟିଯାଉ, ଆପଣଙ୍କର ଇଏ କୋଭିଡ଼ ସିଚୁଏସନ୍ ବି ହଟିଯାଉ, ସବୁକିଛି ଠିକ୍ ହେଇଯାଉ, ନର୍ମାଲ୍ ହେଲା ପରେ ଆପଣ ବିଜନେସ୍ କରନ୍ତୁ। କାରଣ ଆପଣଙ୍କ ପାଖରେ ଯାହା ବି ସବୁ ଏବେ ଇନଭେଷ୍ଟ କରିବା ପାଇଁ ପଇସା ରଖିଛନ୍ତି, ସେ ପଇସାକୁ ବଞ୍ଚେଇକି ରଖନ୍ତୁ, ଯଦି ଆପଣଙ୍କର କିଛି କାମ ଲାଗିଯାଇପାରେ। ଆଉ ଯଦି ବି ଆପଣ ବିଜନେସ୍ ପାଇଁ ଅଲଗା ପଇସା ବଞ୍ଚେଇକି ରଖିଛନ୍ତି, ତାହେଲେ ସେ ପଇସାକୁ ରଖନ୍ତୁ, ଏ ସିଚୁଏସନ୍ ଯାଉ। କାରଣ ଆପଣ ଯଦି ଏବେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣ ବିଜନେସ୍ ଯଦି ଠିକ୍ସେ ନ ଚାଲେ ଆଉ ଆପଣଙ୍କୁ ଯଦି ଲସ୍ ହେଇଯାଏ, ତାହେଲେ ବହୁତ ବଡ଼ ଲସ୍ ହେଇଯିବ। କାରଣ ଇଏ ସିଚୁଏସନ୍ରେ ଆଉ ଆପଣ ଏ ବିଜନେସ୍ରେ ଯଦି ଲସ୍ ଖାଇବେ, ତାହେଲେ ବହୁତ ବଡ଼ ଲସ୍ ହେଇଯିବ। ତ ସେଥିପାଇଁ କିଛି ଦିନ ଅପେକ୍ଷା କରନ୍ତୁ, ଲକଡାଉନ୍ ସରିଯାଉ, ଆପଣଙ୍କ ଜବ୍ ଯାହା ବି କରୁଥିଲେ ସେସବୁ ଚାଲୁ ହେଇଯାଉ, ତାପରେ ଆପଣ ଏ ବିଜନେସ୍ କରିବା ପାଇଁ ଚେଷ୍ଟା କରିବେ। କାରଣ ଆପଣଙ୍କର ସାଇଡ଼୍ରେ କିଛି ଇନକମ୍ ଆସୁଥିବ ଆଉ ଆପଣ ବିଜନେସ୍ ପାଇଁ ବି କିଛି ଟାଇମ୍ ଦେଇ ଆପଣ ସେ ବିଜନେସ୍କୁ ବି ଷ୍ଟାଣ୍ଡ କରିପାରିବେ। ତ ଏଇସବୁ କଥାକୁ ନେଇ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରୁଥିଲିନି। କାରଣ ଏବେ ଆପଣ ଜାଣିଥିବେ, ଏବେ ଯେଉଁ ବାତ୍ୟା ୟାସ୍ ଆସିଥିଲା, ତା ପୂର୍ବରୁ ଜାଣିଥିବେ ଆପଣ ବହୁତ ଗରମ ଥିଲା, ମୌସମ ବହୁତ ଗରମ ଥିଲା। ତ ସେଥିରେ ଭିଡ଼ିଓ ବନେଇବା ସମ୍ଭବ ହୋଇପାରୁଥିଲାନି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ ଜଣାଇବା ପାଇଁ ଆସିଛି, ସେ ବିଜନେସ୍ ହେଉଛି ଚପଲ ମେସିନ୍। ତ ଆପଣମାନେ ଚପଲ ମେସିନ୍ ପାଇଁ ବହୁତ ଗୁଡ଼ିଏ କଲ୍ ଆସିଛି, ବହୁତ ଗୁଡ଼ିଏ ମେସେଜ୍ ଆସିଛି, ତ ମୁଁ ତାଙ୍କୁ ରିପ୍ଲାଏ ଦେଇପାରିନି। କାରଣ ଲକଡାଉନ୍ ପାଇଁ ଆମକୁ ଯେଉଁ ମେସିନ୍ ଆମ ପାଖରେ ପହଞ୍ଚି ପାରୁନି, ତ ଆମେ ମେସିନ୍ର ରେଟ୍ ଆପଣମାନଙ୍କୁ ଜଣାଇ ପାରୁନୁ। ଯଦି ଆମ ପାଖରେ ମେସିନ୍ ପହଞ୍ଚିଯିବ, ତାହେଲେ ଆପଣଙ୍କୁ ରେଟ୍ ଆମେ ଜଣାଇ ପାରିବୁ। ଆମେ ଗୋଟେ ଦିନରେ 100-200 ଲୋକ ଆମକୁ କଣ୍ଟାକ୍ଟ କରୁଛନ୍ତି, ତ ସେମାନଙ୍କୁ ଆମେ ରିପ୍ଲାଏ ଦେବା ସମ୍ଭବ ହୋଇପାରୁନି, କାରଣ ଆମ ପାଖରେ ବର୍ତ୍ତମାନ ମେସିନ୍ ନାହିଁ। ଆଉ ମେସିନ୍ ବି ଯଦି ରହିଥାନ୍ତା, ତାହେଲେ ଆପଣମାନେ ଆସି ନେଇପାରିଥାନ୍ତେନି। ସେଥିପାଇଁ ଆମେ ଆପଣଙ୍କୁ ରିପ୍ଲାଏ ଦେଉନାହୁଁ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମ ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍। ତ ଆପଣ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ ଆପଣ ଯାଇ ଜଏନ୍ କରିନିଅନ୍ତୁ ହ୍ୱାଟ୍ସଅପ୍କୁ। ଯେତେବେଳେ ବି ଆମ ପାଖରେ ଷ୍ଟକ୍ ଆସିଯିବ, ଲକଡାଉନ୍ ସରିଲା ପରେ ଆଉ ସବୁକିଛି ନର୍ମାଲ୍ ହେଲା ପରେ ଆମ ପାଖରେ ମେସିନ୍ର ଷ୍ଟକ୍ ଆସିଯିବ, ଆମ ପାଖରେ ମେସିନ୍ ସବୁ ଆଭେଲେବୁଲ୍ ହେଇଯିବ। ଆଉ ବେଶୀ କରି ଚପଲ ମେସିନ୍, ଆପଣମାନେ ଚପଲ ମେସିନ୍ର ବେଶୀ କଣ୍ଟାକ୍ଟ କରୁଛନ୍ତି, ବେଶୀ ଲୋକ କଣ୍ଟାକ୍ଟ କରୁଛନ୍ତି, ଅଧିକ ଲୋକ ଆମକୁ ମେସେଜ୍ କରୁଛନ୍ତି। ତ ସେଥିପାଇଁ ଚପଲ ମେସିନ୍ ପାଇଁ ଆମେ ଲକଡାଉନ୍ ପରେ ଆପଣମାନଙ୍କୁ ଚପଲ ମେସିନ୍ର ଷ୍ଟକ୍ ଆମେ ଆଣି ରଖିବୁ। ତାପରେ ଆପଣମାନଙ୍କୁ ଆମେ ଜଣେଇବୁ, ଆପଣ ଆସି ସେ ଚପଲ ମେସିନ୍କୁ ଦେଖିପାରିବେ ଆଉ ଚପଲ ମେସିନ୍କୁ ନେଇ ବି ପାରିବେ। ଆପଣଙ୍କୁ ଯେମିତିକି ମେସିନ୍ ଦରକାର ପଡ଼ିଲେ, ମ୍ୟାନୁଆଲ୍ ମେସିନ୍ ଦରକାର ହେଲେ ନେଇପାରିବେ, ଅଟୋମେଟିକ୍ ମେସିନ୍ ଦରକାର ହେଲେ ନେଇପାରିବେ। ଯେକୌଣସି ମେସିନ୍ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଆପଣ ସେ ମେସିନ୍କୁ ନେଇପାରିବେ। କେଉଁଠି ଏ ମେସିନ୍ ମିଳିବ, ସେ ଆଡ୍ରେସ୍ ବି ଆପଣଙ୍କୁ ଦେବି ଆଉ କଣ୍ଟାକ୍ଟ ନମ୍ବର ବି ଦେବି। ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ସେ ଜାଗାକୁ ଯାଇ ଆପଣ ସେ ମେସିନ୍କୁ ଦେଖି ସେ ମେସିନ୍କୁ ନେଇପାରିବେ। ତ ଏମିତି ସବୁ ପ୍ରୋଗ୍ରାମ୍ ରହିଛି। ଯଦି ଲକଡାଉନ୍ ହଟିଯିବ, ତାପରେ ଯାଇ ଏସବୁ କରିବା ସମ୍ଭବ ହୋଇବ। ଆଉ ଲକଡାଉନ୍ ସମୟରେ ଏସବୁ କରିବା ସମ୍ଭବ ହେବନି, କାରଣ ମେସିନ୍ ଆମ ପାଖକୁ ବି ଆସିପାରିବନି ଆଉ ଆପଣମାନଙ୍କୁ ବି ପହଞ୍ଚାଇ ପାରିବୁନି। ତ ସେଥିପାଇଁ କିଛି ଦିନ ଅପେକ୍ଷା କରନ୍ତୁ, କିଛି ଦିନ ଧୈର୍ଯ୍ୟ ଧରନ୍ତୁ ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଆମ ପାଖରେ ମେସିନ୍ ଷ୍ଟକ୍ ଆସିଯିବ, ଆମେ ଆପଣଙ୍କୁ ଜଣେଇଦେବୁ। ଆପଣ ବି ଆସି ମେସିନ୍କୁ ଦେଖିପାରିବେ ଆଉ ମେସିନ୍କୁ ନେବା ପାଇଁ ଚାହିଁଲେ ଆପଣ ନେଇପାରିବେ। ତ ସେଥିପାଇଁ କିଛି ଦିନ ଅପେକ୍ଷା କରନ୍ତୁ, ଏ ଲକଡାଉନ୍ ହଟିଯାଉ ଆଉ ଏ କୋଭିଡ଼ ସିଚୁଏସନ୍ ଟିକେ କମ୍ ହେଇଯାଉ, ଯାହାଫଳରେ ଲୋକ ଯିବା ଆସିବା କରିପାରିବେ, ଆପଣମାନେ ଆସି ମେସିନ୍କୁ ଦେଖିପାରିବେ ଆଉ ଆମେ ବି ଆପଣଙ୍କ ପାଖକୁ ମେସିନ୍ ବି ପଠାଇ ପାରିବୁ। ଏମିତି ସବୁ ସିଚୁଏସନ୍ ହେଲା ପରେ ଆପଣମାନେ ଚପଲ ମେସିନ୍ ନେଇପାରିବେ। ଆଉ ଇନଭେଷ୍ଟ କରିବା ପାଇଁ ହେଲେ, ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଭେଷ୍ଟ କରିବେ। ଯଦି ନ ଚାହୁଁଛନ୍ତି, ଆପଣ ଯଦି ଏ ସିଚୁଏସନ୍ରେ ଇନଭେଷ୍ଟ କରିପାରିବେନି ଆଉ ଆପଣ ଯଦି ଏ ସିଚୁଏସନ୍ରେ ବିଜନେସ୍ କରିପାରିବେନି, ତାହେଲେ ଆପଣ ବିଜନେସ୍ ବର୍ତ୍ତମାନ କରନ୍ତୁନି। ଯାହା ବି ଜବ୍ କରୁଛନ୍ତି, ସେ ଜବ୍ କରନ୍ତୁ। ଯେତେବେଳେ ଆପଣଙ୍କ ପାଖରେ କିଛି ପଇସା ହେଇଯିବ, ଆପଣଙ୍କ ପାଖରେ ଯେତେବେଳେ କିଛି ଇନଭେଷ୍ଟ କରିବା ପାଇଁ ପଇସା ଆପଣଙ୍କ ପାଖରେ ହେଇଯିବ, ସେତେବେଳେ ଆପଣ ଇନଭେଷ୍ଟ କରିବେ। ଆପଣଙ୍କୁ କିଛି ଲସ୍ ହେଲେ ବି ଆପଣଙ୍କୁ ତାକୁ ରିକଭର୍ କରିପାରିବେ। ଯଦି ଆପଣ ଏବେ ବିଜନେସ୍ କରି ଲସ୍ ହେଇଯିବେ, ତାହେଲେ ଆପଣଙ୍କୁ ଆଗକୁ ରିକଭର୍ କରିବା ପାଇଁ ବହୁତ କଷ୍ଟ ହେଇଯିବ। କାରଣ ଏବେ ସବୁ କିଛି ବନ୍ଦ ରହିଛି, ସବୁ ବିଜନେସ୍ ବନ୍ଦ ରହିଛି, ସବୁ କିଛି ଦୋକାନ ବଜାର ସବୁ ବନ୍ଦ ରହିଛି। ତ ଆପଣ ବିଜନେସ୍ ଏବେ କଲେ ବି ଭଲ ଚାଲିବନି। ସେଥିପାଇଁ ୱେଟ୍ କରନ୍ତୁ, କିଛି ଦିନ ୱେଟ୍ କରନ୍ତୁ। ଆହୁରି ନୂଆ ନୂଆ ବିଜନେସ୍ ବି ଆସିବାର ଅଛି। କାରଣ ଆପଣ ଜାଣିଥିବେ, ଏବେ ଲକଡାଉନ୍ ଚାଲିଛି। ଲକଡାଉନ୍ ସରିଲା ପରେ ବହୁତ ଗୁଡ଼ିଏ ନୂଆ ବିଜନେସ୍ ତିଆରି ହେବ।
ବହୁତ ଗୁଡ଼ିଏ ନୂଆ ବିଜନେସ୍ କ୍ରିଏଟ୍ ହେବ, ବହୁତ ଲୋକ ଅଲଗା ଅଲଗା ଆଇଡ଼ିଆ ଖର୍ଚ୍ଚ କରି ନୂଆ ନୂଆ ବିଜନେସ୍ କରିବେ। ତ ମୁଁ ବି ଆପଣମାନଙ୍କୁ ସେଥିରେ ବି କିଛି ଆଇଡ଼ିଆ ବି ଦେବି, ଆପଣଙ୍କୁ କିଛି ବିଜନେସ୍, ନୂଆ ବିଜନେସ୍ କରିବା ପାଇଁ ବି ମୁଁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଆପଣ କିଛି ଦିନ ଧୈର୍ଯ୍ୟ କରନ୍ତୁ ଆଉ ଆପଣ ଭଲରେ ରୁହନ୍ତୁ, କରୋନା ଭାଇରସଠୁ ଦୂରେଇ ରୁହନ୍ତୁ ଆଉ ଆପଣ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଆଉ ଯାହା ବି ଗାଇଡ଼ଲାଇନ୍ ରହିଛି ସେସବୁ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଏଇସବୁ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।